ଆଜିର ଅନୁଚିନ୍ତାରେ ଗୋଟେ ସୁନ୍ଦର କଥା ଅଛି ଦର୍ଶକ ବନ୍ଧୁ। ଆମ ସଂସାର ବା ଆମେ ନିଜେ ଜୀବନକୁ କେମିତି ଅତିବାହିତ କରିବା, ଭଲ ଭାବରେ ଲେଖି ରଖନ୍ତୁ। କଥାଟି ଅତି କଟୁ ହେଲେ ମଧ୍ୟ, କଡ଼ା ଲାଗିଲେ ମଧ୍ୟ ନିରାଟ ସତ କଥା। ଚିନ୍ତା କରନ୍ତୁ, ଆପଣଙ୍କୁ 10 ବର୍ଷ ହେଇଛି କି? 10 ବର୍ଷ ଯଦି ଯେଉଁ ପିଲାଙ୍କୁ ହେଇଛି, ମାର ଆଙ୍ଗୁଠି ଧରି ଚାଲିବା ଛାଡ଼ିଦିଅ। 20 ବର୍ଷ ହେଇଛି, ଖେଳଣା ସହିତ ଖେଳିବା ଛାଡ଼ିଦିଅ। 30 ବର୍ଷ ହେଇଛି, ଆଖି ଏପଟ ସେପଟ ବୁଲେଇବା ଛାଡ଼ିଦିଅ। 40 ବର୍ଷ ହେଲାଣି ତ ରାତିରେ ଖାଇବା ଛାଡ଼ିଦିଅ। 50 ବର୍ଷରେ ହୋଟେଲରେ ଖାଇବା ଛାଡ଼ିଦିଅ। 60 ବର୍ଷ ହେଇଛି, ବ୍ୟବସାୟ କରିବା ଛାଡ଼ିଦିଅ। 70 ବର୍ଷ ହେଇଛି, ଖଟରେ ଶୋଇବା ଛାଡ଼ିଦିଅ। 80 ବର୍ଷ ହେଇଛି, ଲସି ପିଇବା ଛାଡ଼ିଦିଅ। 90 ବର୍ଷ ହେଇଛି, ସଂସାରରୁ ମୋହ ଛାଡ଼ିଦିଅ। 100 ବର୍ଷ ହେଇଗଲାଣି ତ ଦୁନିଆ ଛାଡ଼ିଦିଅ। ଏ କଥା କହିବାର ଅର୍ଥ, ଯଦି ଆମେ ଏଇ କଥାକୁ ଭଲ ଭାବରେ ମାନି ଚଳିବା, ପ୍ରକୃତରେ 100 ବର୍ଷ ପର୍ଯ୍ୟନ୍ତ ହିଁ ବଞ୍ଚିବା, 100 ଉପରକୁ ଆଉ ନାହିଁ। କଳି ଯୁଗରେ 100 ବର୍ଷ ବଞ୍ଚିଲେ ବହୁତ, ଆମେ 100 ବର୍ଷ ବଞ୍ଚିପାରୁ ନଥାଇ। ଏତିକି କଲେ ନିଶ୍ଚୟ ମଙ୍ଗଳ ହେବ, ଆଉ ଗୋଟେ ସୁସ୍ଥ ସରଳ ଜୀବନଯାପନ ନିଶ୍ଚିତ ଆମେ କରିପାରିବା। ଜୟ ଜଗନ୍ନାଥ।